ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା କଲେଜ ସମ୍ମୁଖରେ ବେଆଇନ ଭାବେ ଉଚ୍ଚତମ ହମ୍ପସ ନିର୍ମାଣ ହୋଇଥିବାରୁ ଗତକାଲି ରାତିରେ ବାଇକ୍ ଚାଳକ ହମ୍ପସରେ ବାଡ଼େଇ ହୋଇ ଗାଡ଼ି ଭାରସାମ୍ୟ ହରାଇ 2 ଫୁଟ ତଳକୁ ଖସିଯିବାରୁ ସ୍ୱାମୀର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ରାତ୍ରି ସମୟରେ କୁସୁମକୁଟି ପଟୁ ଆସୁଥିବା ବାଇକ୍ ନଳଗଜା କଲେଜଠାରେ ଥିବା ଦୁଇଟି ବଡ଼ ବଡ଼ ବମ୍ପର ତଥା ହମ୍ପସ ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାରୁ 2 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକ ଖବର ପାଇ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଓ ଦମକଳ ବାହିନୀଙ୍କ ସହଯୋଗରେ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ସ୍ୱାମୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ମୃତ ବ୍ୟକ୍ତି ଜଣକ ହେଲେ ମରଡ଼ା ଥାନା ଅଧୀନ କୁସୁମକୁଟି ଗ୍ରାମର ସାଗର ସରେନ। ଅନ୍ୟ ଗୁରୁତର ଜଣକ ହେଉଛନ୍ତି ମୃତ ସାଗର ସରେନଙ୍କ ସ୍ତ୍ରୀ। ସାଗର ସରେନଙ୍କ ସ୍ତ୍ରୀଙ୍କୁ ବାରିପଦା ମେଡିକାଲ ପଠାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଦୀର୍ଘ ବର୍ଷ ହେଲା ବେଆଇନ ହମ୍ପସ ତଥା ସ୍ପିଡ୍ ବ୍ରେକରକୁ ପୂର୍ତ୍ତ ବିଭାଗ ଅଣଦେଖା କରିବା କାରଣରୁ ଆଜି ଜଣଙ୍କର ଜୀବନ ଗଲା ବୋଲି ଚର୍ଚ୍ଚା ହେଉଛି।
ନମସ୍କାର, ମୋ ନାଁ ଶ୍ରୀ ଉତ୍କଳ କିଶୋର ପାଳ। କାଲି ଆଜ୍ଞା ଗୋଟେ ଜିନିଷ ହେଉଛି, ଆମର ସନ୍ଧ୍ୟାବେଳଟାରେ କାଲି ଆମେ ହଠାତ୍ ବସିଥିଲୁ, ଖବର ପାଇଲୁ କି ଯେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଯେଉଁ ଆକ୍ସିଡେଣ୍ଟଟି କାଲି ହେଇଗଲା, ସେ ଆକ୍ସିଡେଣ୍ଟ ପାଇଁ ଦାୟୀ ହେଉଛି ଏଇ ଦୁଇଟା ହମ୍ପସ। ଏ ଦୁଇଟା ହମ୍ପସ କରିଛି ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗର ଜେଇଙ୍କୁ ଯେତେବେଳେ ଆମେ କାଲି ପଚାରିଲୁ ଏ ବାବଦରେ ଯେ ଆଜ୍ଞା ଏ ହମ୍ପସ କାହିଁକି ହେଇଛି, କ'ଣ ପାଇଁ ହେଇଛି, ସିଏ କହୁଛନ୍ତି ଆଜ୍ଞା ହମ୍ପସ ବାବଦରେ ମୁଁ ଜାଣିନି, ମୁଁ 15 ଦିନ ହେଲା ଆଜ୍ଞା ଆସିଛି, ଜଏନ୍ କରିଛି। ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱ। ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଏ ଅଛନ୍ତି, ସିଏ ଚାହିଁଲେ ହମ୍ପସ ହେବ, ସିଏ ଚାହିଁଲେ ହମ୍ପସ ଉଠିବ। କିନ୍ତୁ ହମ୍ପସଟା ଆଜ୍ଞା କିଏ କରିଛି ପଚାରିଲାଠୁ ସିଏ କହୁଛନ୍ତି ଆମେ ଜାଣିନୁ ହମ୍ପସ କିଏ କରିଛି। କିନ୍ତୁ କଲେଜ କର୍ତ୍ତୃପକ୍ଷ ମାନେ ଦାବି କଲାଠୁ ଏ ହମ୍ପସ ହେଇଛି। ଏ ହମ୍ପସ ପାଇଁ ଆଜ୍ଞା କାଲି ଗୋଟେ ସାଧାରଣ ନିରୀହ ଜନତାର ଜୀବନ ଚାଲିଗଲା। ସେ ଜନତା ପାଇଁ ଦାୟୀ କିଏ? ସେ ଯେଉଁ ଲୋକର ଜୀବନ ଗଲା ତା ପାଇଁ ଦାୟୀ କିଏ? ତାର ଛୋଟ ଫ୍ୟାମିଲି, ସେ ଆଜ୍ଞା ଗୋଟେ ଗରିବ ଦୁଃଖୀ ପରିବାର। ତାର ସେ ଡ୍ରାଇଭିଂ କଲେ ତା ପେଟ ଚଳୁଥିଲା, ତା ପେଟ ପୋଷୁଥିଲା। ତାର ସ୍ତ୍ରୀଟା କାଲି ଇଞ୍ଜର୍ଡ, ତାର ଛୁଆ ଦୁଇଟା ଛୋଟ ଛୋଟ ଛୁଆ, ତାଙ୍କ ପାଇଁ କିଏ ଦାୟୀ ରହିବ ଏବଂ ଭରଣ ପୋଷଣ ତାଙ୍କୁ କିଏ କରିବ? ତା ପାଇଁ ସରକାରୀ ମୃତକ ପରିବାରକୁ ସରକାରୀ ସହାୟତା ଏବଂ ହେଉଛି ସେ ତା ସ୍ତ୍ରୀଙ୍କୁ ସରକାରୀ ଆର୍ଥିକ ସହାୟତାରେ ଚିକିତ୍ସା ଏବଂ ତାର ପିଲା ଦୁଇଟିକୁ ଥଇଥାନ ଏବଂ ଏ ଆଗାମୀ ଦିନରେ ଯଦି ଏ ଦୁଇଟା ହମ୍ପସକୁ ନ ଉଠାଇବା ପାଇଁ ପୂର୍ତ୍ତ ବିଭାଗ କିଛି ପଦକ୍ଷେପ ନ ନେଇଛି, ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଆନ୍ଦୋଳନ ତୀବ୍ରତର କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
ମୁଁ ଶ୍ରୀ ଚନ୍ଦ୍ରକାନ୍ତ ସାହୁ, ଲେଗେର ଇଣ୍ଡିଆ ଲଲିପପ୍ କ୍ଲବର ସଭାପତି। ଏଇ ଯେଉଁ ହମ୍ପସରେ କାଲି ଦୁଇ ଜଣ ପଡ଼ିକି ଜଣେ ମୃତ୍ୟୁ ହେଇଗଲା, ଆଉ ଜଣେ ତ ଇଞ୍ଜର୍ଡ ହେଇଛି। ଆଉ ଆମେ ବାରମ୍ବାର ଏଇ ହମ୍ପସ ପାଇଁ କହିଛୁ ବି, ଆଗାମୀ ଦିନ କହିଛୁ ଯେ ଏଟା କ'ଣ କରାଯିବ ନା ଜେଇଙ୍କ ପାଖକୁ ଫୋନ୍ କରିଥିଲୁ, ଜେଇ କହିଲେ ଯେ ସେଟା ବୁଝିବା। ଗତକାଲି ବି ଆମେ ଫୋନ୍ କରିଛୁ, ଆଜି ବି ଫୋନ୍ କରିଛୁ। ତେଣୁ ଏଇ ଯେ ଲୋକଟା ମରିଲା, ତା ପାଇଁ କ'ଣ କରିବେ ସରକାର? ସରକାରଙ୍କ ସହାୟତା ଆମର ଦରକାର। ଯେଉଁ ପରିବାରଟା ମରିଲା, ତାର ଛୋଟ ଛୋଟ ଦୁଇ ଜଣ ପିଲା, ତେଣୁକରି ସେ ପିଲାଙ୍କୁ ସହାୟତା ମିଳୁ ଆଉ ତାର ଯେଉଁ ସ୍ତ୍ରୀଟା ଅଛି ତା ପାଇଁ କିଛି ମିଳୁ, ଆମର ଏତିକି ଦାବିପତ୍ର।